छपरी छपरी ना बोलिया कर छोरी रे, इस छपरी की फैन ये दुनिया हो रही रे।
ପ୍ୟାଣ୍ଟ ପିନ୍ଧିକି ଖାଲି ପଦାକୁ ଯିବ ମାନେ ବୁଲା କୁକୁର ନାଖିଯିବେ ଲାଗୁଛି।
ଚାରିଆଡ଼େ ପ୍ୟାଣ୍ଟରେ ଫଟା ଅଛି, ଭଲ ଅଛି। ତଥାପି ଯଦି ଆଠାରୁ ଅଧିକ ଫଟା ମାଲ କିଛି ଆସିଲା, ଇମିଡ଼ିଏଟଲି କଣ୍ଟାକ୍ଟ କରିବେ। ଆଜି ଦି ତିନିଟା ନିଶ୍ଚିନ୍ତ ପଠେଇବି।
ସତ କଥା, ଯେତେ ଝାବଡ଼ ସେଇଠି ମାଡ଼। ଏ ବାବୁ, ଏଇ ଏଇ ଏ, କଣ ମେଢ ଭସାଣି ଚାଲିଛି? ଆଉ ଗୋଟେ ସାଇଜ ହେଇକି ଛିଡ଼ା ହଉନ, ଡ୍ରେସ୍ ଦୋକାନଟା ଜାଣିପାରୁନ?
ସାହୁ ବାବୁ।
କହିছে।
ଫଟା ଜିନ୍ସ।
ସ୍କ୍ରାଚ ପ୍ୟାଣ୍ଟ, ଦେଶିଆ ଭାଷାରେ ମାଗୁଛି। ଆଉ ଦେ ଦେ ଦେ, ଫଟା ଜିନିଷ। ଏଇ ଦେଖ ଫଟା।
ଇଏ ଫଟା? ଆକୁ ଫଟା କହନ୍ତି? କାଇଁ କଣା କାଇଁ ବା ମୂଷା କାଟିଲା ଭଳିଆ ଦେଖାଯାଉଛି। ତମେ ପୁରା ଗଲଣି ଜାଣିଲ। ମୋତେ ଦରକାର ପୁରା ବାଘ ନଖରେ ପୁରା ଫାଡ଼ି ଦେଇଥିବ, ଖାଲି ଯେତିକି ଦରକାର ସେତିକି ଗୋଡ଼େଇ ହେଉଥିବ, ଆଉ ସବୁ ପୁରା ମେଲା।
ଏଇଟା ପୁରା ଛପରିଟା। ଯା ଯା ଯା, ତା ପାଇଁ ଗୋଟେ ହାତ ଗଳି ଯାଉଥିବ ଗୋଟେ ଫଟା, ବଡ ଫଟା ଗୋଟେ ଦେଖି ଯା, ଫଟା ପିନ୍ଧିବାକୁ ଆଇଛୁ। ଏଇ ଦେଖ, ହେଲା ପୁରା ଲାଟେଷ୍ଟ ମାଲ। ଜଷ୍ଟ 2 ଦିନ ହବ ଓହ୍ଲେଇଛି, ଦେଖ।
ଏଇଟା ହଉଛି ଫଟା? ଏଟା ସାଇକେଲ ଗେଟିସ୍ ପଇଲା ଭଳିଆ ଦେଖା ହଉଛି। ଲଗାଉ ଜାଣିଲ ସାହୁ ବାବୁ, ତ ମତେ ଲାଗୁଛି 8-10 ବର୍ଷ ଖଣ୍ଡେ ବୋଧେ ଜଙ୍ଗଲରେ ଥିଲ। ତମ ମାର୍କେଟରେ ବିଷୟରେ କିଛି ଜାଣୁନ। ଆଉ ଜାଣିଲ ସାହୁ ବାବୁ, ଆଗରୁ ଗୋଟେ ଜମାନା ଥିଲା, ଝିଅମାନେ ସିମ୍ପଲ ଟୋକାକୁ ପସନ୍ଦ କରୁଥିଲେ, ମାନେ କଟନ ସାର୍ଟ, କଟନ ପ୍ୟାଣ୍ଟ। ଏବେ ଯେତେ ଯାତ୍ରା ଯେତେ ଯାତ୍ରା କରି ପିନ୍ଧିବ, ଝିଅ ପୁରା ଉପରେ ଆସି ପଡ଼ିବେ। ତମେ ଯୋଉ ଭାବୁଛ ସାହୁ ବାବୁ, ଏ ଯୋଉ ଏବେ ଭାଇରାଲ ହଉଛି ଭିଡ଼ିଓ, ଗଭର୍ଣ୍ଣମେଣ୍ଟ ଚାକିରି କଲେ ଝିଅ ବାହା ହେଇଯିବେ, ବାହା ହେବେ, ଅଷ୍ଟମଙ୍ଗଳା ଦିନ ପୁଣି ଆମ ସହିତ କେଟିଏମ୍ରେ ବସି ପଳେଇ ଆସିବେ।
ଆରେ, ଆଉ କଣ ଫଟା ଅଛି?
ବାବୁ, ମୋର ତ ସେଇ ଜିନ୍ ପ୍ୟାଣ୍ଟଟା।
ଏଇ ଯୋଉଟା ତୁ ରାତିରେ ମାଲ ପିଇକି ଯୋଉ ଏନ୍ଏଚ୍ ରେ ଗାଡି ଚଲାଉଥିଲୁ, ଘୋଷାଡ଼ି ହେଇକି ପଡିଥିଲୁ ତ, ପୁରା କୁତୁ କୁତି ହେଇଥିଲା ପ୍ୟାଣ୍ଟଟା। ଅଛି ଅଛି।
ଅଛି, ବେଗ ରଖିଛୁ ବା।
ତାହେଲେ ନେଇଆ ନେଇଆ, ଏଇଠି ପେଲ ଦବା। ଆଣିବାକୁ ଯାଇଛି, ଆଣିବାକୁ ଯାଇଛି, ଅପେକ୍ଷା କର।
छपरी छपरी ना बोलिया कर छोरी रे, इस छपरी की फैन ये दुनिया हो रही रे।
ପ୍ୟାଣ୍ଟ ପିନ୍ଧିକି ଖାଲି ପଦାକୁ ଯିବ ମାନେ ବୁଲା କୁକୁର ନାଖିଯିବେ ଲାଗୁଛି।